ଇଣ୍ଡିଆ ଗେଟ୍ ଆକ୍ରମଣକୁ ରୋକିଲା ଜଣେ ବେକାର ଯୁବକ। ଅସମ୍ଭବ କୋଡ୍ ଡିକୋଡ୍ ହେବାରୁ ବଞ୍ଚିଲା ଇଣ୍ଡିଆ ଗେଟ୍। 2003ରେ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା ଇଣ୍ଡିଆ ଗେଟ୍। 2003 ଫେବୃଆରୀ 19 ତାରିଖରେ ଏସିପି ପ୍ରମୋଦ କୁଶୱାହା ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱ, ଅସହାୟ ଏବଂ ଚିନ୍ତାଗ୍ରସ୍ତ ଅବସ୍ଥାରେ ଥିଲେ। ସେ ନିଜକୁ ପୁରାପୁରି ଅସହାୟ ମନେ କରୁଥିଲେ। ଠିକ୍ ସେହି ସମୟରେ ତାଙ୍କ ଅଫିସକୁ ଜଣେ ବିବେକ ନାମକ ଯୁବକ ଆସିଥିଲେ, ଯିଏ ତାଙ୍କର ଛୋଟବେଳର ସାଙ୍ଗ ଥିଲେ। ଚାକିରି ଆଶାରେ ସେ ତାଙ୍କ ପାଖକୁ ଆସିଥିଲେ। ହେଲେ ପ୍ରମୋଦ କୁଶୱାହାଙ୍କ ଏପରି ଅବସ୍ଥା ଦେଖି ସେ ନିଜେ ବ୍ୟସ୍ତ ହୋଇପଡ଼ିଥିଲେ। ବିବେକ ଅନୁଭବ କଲେ ଯେ ତାଙ୍କ ସାଙ୍ଗଙ୍କ ସହ କିଛି ଅସୁବିଧା ହେଉଛି। ବିବେକ ତାଙ୍କୁ କ'ଣ ହୋଇଛି ବୋଲି ପଚାରିଲେ। ପ୍ରମୋଦ ଅଧିକ ବିବରଣୀ ନ ଦେଇ ବିବେକଙ୍କୁ ବୁଝାଇ କହିଲେ ଯେ ଏକ ଏନକ୍ରିପ୍ଟେଡ୍ ମେସେଜକୁ ଡିକୋଡ୍ କରିବା ଅସମ୍ଭବ ମନେ ହେଉଛି, ଯାହା ତାଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ବିବେକଙ୍କ ଅନୁରୋଧରେ ପ୍ରମୋଦ ତାଙ୍କୁ କୋଡେଡ୍ ମେସେଜଗୁଡ଼ିକ ଦେଇଥିଲେ। ପ୍ରମୋଦ ତାପରେ ବାର୍ତ୍ତାଗୁଡ଼ିକୁ ଡିକୋଡ୍ କରିବା ପାଇଁ ବିଭିନ୍ନ ଉତ୍ସରୁ ସହାୟତା ଲୋଡ଼ିଲେ ଆଉ ଅନେକ ଚେଷ୍ଟା ପରେ କୋଡ୍କୁ ଡିକୋଡ୍ କଲେ, ଯାହାଫଳରେ ଆଜି ଇଣ୍ଡିଆ ଗେଟ୍ ନିଜ ସ୍ଥାନରେ ସୁରକ୍ଷିତ ଅଛି। 2003 ପୂର୍ବରୁ ଦିଲ୍ଲୀରେ ଇଣ୍ଡିଆ ଗେଟ୍ରେ କୌଣସି ସୁରକ୍ଷା ନଥିଲା। ସେଠାରେ ପୋଲିସ କିମ୍ବା ସେନା ଜଗୁନଥିଲେ। ଲୋକମାନେ ସହଜରେ ଇଣ୍ଡିଆ ଗେଟ୍ ନିକଟକୁ ଯାଇପାରୁଥିଲେ। କିନ୍ତୁ ଫେବୃଆରୀ 23, 2003ରେ ସବୁକିଛି ବଦଳିଗଲା ଏବଂ ହଠାତ୍ ସେଠାରେ ସଶସ୍ତ୍ର ସେନା ନିୟୋଜିତ ହେଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ସେଠାରେ ସୈନିକମାନେ 24 ଘଣ୍ଟା ନିୟୋଜିତ ରହୁଛନ୍ତି। ବର୍ତ୍ତମାନ କୌଣସି ସାଧାରଣ ନାଗରିକକୁ ଇଣ୍ଡିଆ ଗେଟ୍ ଛୁଇଁବାକୁ ଅନୁମତି ନାହିଁ। ବର୍ତ୍ତମାନ ଆପଣ ଭାବୁଥିବେ କାହିଁକି ଏସବୁ ଘଟିଲା ଏବଂ ଏହା କିପରି ହେଲା। ବାସ୍ତବରେ 2002ରେ କାଶ୍ମୀରରେ ନିହତ ହୋଇଥିବା ଆତଙ୍କବାଦୀଙ୍କ ଡାଏରୀ ଆଧାରରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଅନେକ ଦିନ ଧରି ଏକ ଇମେଲ୍ ଆଇଡି ଯାଞ୍ଚ କରୁଥିଲା, ଯେଉଁଥିରେ ଅଜବ ମେଲ୍ ଆସୁଥିଲା ଏବଂ ସେହି ଇମେଲରୁ ମେଲ୍ ମଧ୍ୟ ପଠାଯାଉଥିଲା। ତେବେ ସେହି ମେଲ୍କୁ ପୋଲିସ ବୁଝିବାରେ ସକ୍ଷମ ନଥିଲା। ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ସାଇବର କ୍ୟାଫେରୁ ଇମେଲ୍ ପଠାଯାଉଥିବାରୁ ପୋଲିସ ମେଲ୍ ପଠାଉଥିବା ବ୍ୟକ୍ତିକୁ ମଧ୍ୟ ଖୋଜି ପାରୁନଥିଲା। ତଥାପି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ସେହି ଇମେଲ୍ ଆଇଡି ଉପରେ ନଜର ରଖିଥିଲା। ତତ୍କାଳୀନ ଏସ୍ପି ପ୍ରମୋଦ କୁଶୱାହା ଏହି ମିଶନର ନେତୃତ୍ୱ ନେଉଥିଲେ। ଫେବୃଆରୀ 13, 2003ରେ ହଠାତ୍ ନେହା ନାମକ ଏକ ଇମେଲ୍ ଆଇଡିରୁ ଏକ ମେଲ୍ ଆସିଲା, ଯାହା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍କୁ ଅଧିକ ସତର୍କ କରାଇଲା। ଏହି ମେଲ୍ରେ ଫୁଟବଲ ଏବଂ ମ୍ୟାଚ୍ ଉଲ୍ଲେଖ କରାଯାଇଥିଲା। ଏଠାରେ ଦିଲ୍ଲୀ ପୋଲିସକୁ ବୁଝିବାକୁ ଅଧିକ ସମୟ ଲାଗିଲା ନାହିଁ ଯେ ଫୁଟବଲ ସମ୍ଭବତଃ ଏକ ବୋମା ଏବଂ ଗୋଟିଏ ମ୍ୟାଚ୍ର ଅର୍ଥ ବିସ୍ଫୋରଣର ହୋଇପାରେ, ଯେପରିକି ଆତଙ୍କବାଦୀ ଆକ୍ରମଣ। ତେବେ ବିସ୍ଫୋରଣ କେବେ ଓ କେଉଁଠାରେ ଘଟିବ ସେ ସମ୍ପର୍କରେ କୌଣସି ସଂକେତ ନଥିଲା। ଏହି ସମୟରେ ଫେବୃଆରୀ 18ରେ ଅନ୍ୟ ଏକ ଇମେଲ୍ ଆଇଡିରୁ ଏକ ମେଲ୍ ଆସିଲା, ଯେଉଁଥିରେ ଏକ କୋଡ୍ ଲେଖାଯାଇଥିଲା। ତାପରେ ଏସ୍ପି ପ୍ରମୋଦ କୁଶୱାହାଙ୍କ ସ୍ପେଶାଲ ସେଲ୍ ଟିମ୍ ସେହି କୋଡ୍ ଡିକୋଡ୍ କରିବାକୁ ଚେଷ୍ଟା କଲେ। ସ୍ପେଶାଲ ସେଲ୍ ଟିମ୍ ଦିନରାତି କାମ କଲା, ତଥାପି ସେମାନେ ସେହି କୋଡ୍କୁ ଡିକୋଡ୍ କରିବାରେ ବିଫଳ ହେଲେ। ଏହି ସମୟ ମଧ୍ୟରେ ଅନେକ କ୍ରିପ୍ଟୋଲୋଜିଷ୍ଟଙ୍କ ଠାରୁ ମଧ୍ୟ ସାହାଯ୍ୟ ଲୋଡ଼ାଯାଇଥିଲା, କିନ୍ତୁ ସେମାନେ ମଧ୍ୟ ଏହି କୋଡ୍କୁ ଡିକୋଡ୍ କରିବାରେ ବିଫଳ ହୋଇଥିଲେ। ବାସ୍ତବରେ କ୍ରିପ୍ଟୋଲୋଜିଷ୍ଟକୁ ଜଣେ ବିଶେଷଜ୍ଞ କୁହାଯାଏ, ଯିଏ ଗୁପ୍ତଚରଙ୍କ ସଂକେତକୁ ଡିକୋଡ୍ କରନ୍ତି। ଯେହେତୁ କୋଡ୍ ଡିକୋଡ୍ କରାଯାଇ ପାରୁନଥିଲା, କେବଳ ସ୍ପେଶାଲ ସେଲ୍ ଟିମ୍ ଚିନ୍ତିତ ନଥିଲେ। ଏସ୍ପି ପ୍ରମୋଦ କୁଶୱାହା ମଧ୍ୟ ତାଙ୍କ ନେତୃତ୍ୱରେ ଏହି ମିଶନ ପରିଚାଳନା କରୁଥିଲେ। ପ୍ରମୋଦ କୁଶୱାହାଙ୍କ ସାଙ୍ଗ ବିବେକ ଠାକୁର ତାଙ୍କ ଅଫିସକୁ ଭେଟିବାକୁ ଆସିଥିଲେ। ଯେହେତୁ ପ୍ରମୋଦ କୁଶୱାହା ସେହି କୋଡ୍ ପାଇଁ ବହୁତ ଚିନ୍ତିତ ଥିଲେ, ଏନେଇ ସେ ତାଙ୍କ ବନ୍ଧୁ ବିବେକକୁ ସେହି କୋଡ୍ ବିଷୟରେ କହିଥିଲେ ଏବଂ କହିଥିଲେ ଯେ ଆମ ଦଳ ଏହାକୁ ଡିକୋଡ୍ କରିବାରେ ସକ୍ଷମ ନୁହନ୍ତି। ବିବେକ ସେହି କୋଡ୍କୁ ଡିକୋଡ୍ କରିବା ଆରମ୍ଭ କଲେ, ବହୁତ କଠିନ ପରିଶ୍ରମ କଲେ ଏବଂ ଶେଷରେ ସେ କୋଡ୍ଟିକୁ ଡିକୋଡ୍ କରିଦେଇଥିଲେ। ବାସ୍ତବରେ ସେହି କୋଡ୍ ଇଣ୍ଡିଆ ଗେଟ୍ ଉପରେ ଆତଙ୍କବାଦୀ ଆକ୍ରମଣ ବିଷୟରେ ଆଲୋଚନା ହୋଇଥିଲା ଏବଂ ଫେବୃଆରୀ 25, 2003ରେ ତାରିଖ ସ୍ଥିର କରାଯାଇଥିଲା। ଏଠାରେ ଯେତେବେଳେ ଏହା ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ ହେଲା ଯେ କୋଡ୍ଟି ଡିକୋଡ୍ ହୋଇଗଲା, ସୂଚନା ଗୃହ ମନ୍ତ୍ରାଳୟକୁ ଦିଆଯାଇଥିଲା। 22 ଫେବୃଆରୀ ବିଳମ୍ବିତ ରାତିରେ ତତ୍କାଳୀନ ଗୃହମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କ ବାସଭବନରେ ଏକ ଜରୁରୀକାଳୀନ ବୈଠକ ଡକାଯାଇଥିଲା, ଯେଉଁଥିରେ ଦେଶର ଗୁପ୍ତଚର ଏଜେନ୍ସି ମୁଖ୍ୟ, ଗୃହ ସଚିବ ତଥା ଦିଲ୍ଲୀ ପୋଲିସର ଯୁଗ୍ମ ପୋଲିସ କମିଶନର ନୀରଜ କୁମାର ମଧ୍ୟ ଉପସ୍ଥିତ ଥିଲେ। ନୀରଜ କୁମାର ବୈଠକରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏବଂ ବିଶେଷ ଭାବରେ ସେହି କୋଡ୍ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଏହାପରେ ସରକାର ଏକ ନିଷ୍ପତ୍ତି ନେଇଥିଲେ, ଯାହା କେବେ ବି ହୋଇନଥିଲା। 23 ଫେବୃଆରୀ 2003ର ସକାଳେ ଇଣ୍ଡିଆ ଗେଟ୍ ନିକଟରେ ବହୁ ସଂଖ୍ୟକ ସୈନ୍ୟ ମୁତୟନ ହୋଇଥିଲେ। ଏହା ବ୍ୟତୀତ ଆର୍ମିର ଟ୍ୟାଙ୍କ ମଧ୍ୟ ସେଠାରେ ରଖାଯାଇଥିଲା। ଯେହେତୁ ଲୋକମାନେ ଇଣ୍ଡିଆ ଗେଟ୍ ନିକଟରେ ଏପରି ଦୃଶ୍ୟ ଦେଖିନଥିଲେ, ସେମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଲୋକମାନେ ପ୍ରାୟତଃ ଇଣ୍ଡିଆ ଗେଟ୍ ନିକଟରେ ବୁଲିବାକୁ ଆସନ୍ତି। ଏହି ଘଟଣାକୁ ନୀରଜ କୁମାର ତାଙ୍କର ପୁସ୍ତକ ଖାକି ଫାଇଲ୍ସରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ସନ୍ଦେହଜନକ ଇମେଲ୍ ଆଇଡିର ଶେଷ ମେଲ୍ 18 ଫେବୃଆରୀରେ ହୋଇଥିଲା। ଏହାପରେ ମେଲ୍ଗୁଡ଼ିକ ସମ୍ପୂର୍ଣ୍ଣ ଆସିବା ବନ୍ଦ ହୋଇଗଲା। ଏଥିରୁ ଅନୁମାନ କରାଯାଉଛି ଯେ ସେନା ମୁତୟନ ହେତୁ ଆତଙ୍କବାଦୀମାନେ ଇଣ୍ଡିଆ ଗେଟ୍ ଉପରେ ଆକ୍ରମଣ କରିବାର ଇଚ୍ଛା ବଦଳାଇ ଦେଇଛନ୍ତି। କୁହାଯାଉଛି ଯେ ଏହି ପୁରା ଷଡ଼ଯନ୍ତ୍ର ପଛରେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ଏବଂ ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଆତଙ୍କବାଦୀ ଜାକିଉର ରେହମାନ ଲଖଭି ରହିଥିଲା। ଏହି କାରଣରୁ ସେହି ଗୁପ୍ତଚର ସଂକେତକୁ ଦ ଲଖଭି କୋଡ୍ ମଧ୍ୟ କୁହାଯାଏ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।